ଓଁ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ଆଜି ସାରା ପୃଥିବୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଅତିକ୍ରମ କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପୃଥିବୀରେ ଭୁଷୁଡ଼ି ଯାଇଛି। ସେଥିପାଇଁ ମୁଁ ଶ୍ରୀ ଶକ୍ତିପ୍ରସାଦ ନାଥ ଯେ ଅନଲାଇନରେ ଦଶମ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଚାହୁଁଛି। ମୋର ପରିଚୟ ହେଲା, ମୁଁ ଶ୍ରୀ ଶକ୍ତିପ୍ରସାଦ ନାଥ, ଗୋପାଳପୁର ଦୁଲାଲପୁର ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାର୍ଯ୍ୟରତ। ତେଣୁ ମୁଁ ଆଜି ଦଶମ ଶ୍ରେଣୀର ବୀଜଗଣିତ ବିଷୟଟି ଆରମ୍ଭ କରିବାକୁ ଯାଉଛି। ସେ ସବଜେକ୍ଟଟି ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତେଣୁ ଆଗେ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ ଏକଘାତୀ ସମୀକରଣ। ଆଜି କିନ୍ତୁ ଦଶମ ଶ୍ରେଣୀରେ ପ୍ରଥମ ଚାପ୍ଟରରେ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ସହ ସମୀକରଣ କାହିଁ କହିଛି ନା, ସହ ସମୀକରଣ ଗୋଟିଏ ସମୀକରଣ ସହିତ ଆଉ ଗୋଟିଏ ସମୀକରଣ ଦେଇଥିବା ଦରକାର। କାରଣ ଏଠି ଆମର କେଇଟା ଅଜ୍ଞାତ ରାଶି ରହିଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତାର ବ୍ୟାପକ ରୂପଟି ହେଲା, ପିଲାମାନେ ମନେ ରଖିବ, ତାର ବ୍ୟାପକ ରୂପଟି x plus a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଠି ଆମେ x ଆଉ y ଦୁଇଟା ଅଜ୍ଞାତ ରାଶି ରହିଲେ, ତେଣୁ ଆମେ ଏହାକୁ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି, ତାଙ୍କ ଘାତାଙ୍କ ଏକ, ତେଣୁ ଏଇଟା ଏକ ଘାତି ସହ ସମୀକରଣ ମାନେ ଗୋଟିଏ ସମୀକରଣ ସହିତ ଆଉ ଗୋଟିଏ ସମୀକରଣ ଦେଇଛି। ତେଣୁ ଆକୁ ଆମେ ସମାଧାନ କରିବା ପାଇଁ କିପରି ସମାଧାନ କରିବା? ଆମର ଏଇଟା ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରରେ ଅଛି। ଆମେ ଆକୁ ସମାଧାନ କରିବା ପାଇଁ ପାଞ୍ଚ ପ୍ରକାର ପ୍ରଣାଳୀ ଅବଲମ୍ବନ କରୁ। ଫାର୍ଷ୍ଟ ପ୍ରଣାଳୀଟି ହେଲା ଲେଖଚିତ୍ର ପ୍ରଣାଳୀ। ମୁଁ ଦଶମ ଶ୍ରେଣୀ ବହି ଅନୁସାରେ କହୁଛି। ଲେଖଚିତ୍ର ପ୍ରଣାଳୀ ବା ତାକୁ ଆମେ ଇଂଲିଶରେ କହୁ ଗ୍ରାଫିକାଲ ମେଥଡ଼। ଗ୍ରାଫିକାଲ ମେଥଡ଼। ସେଠୁ ଟୁ ଆଇରେ ଆଉ ଗୋଟିଏ ପ୍ରଣାଳୀ ହେଲା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ବା ତାକୁ ହେଲା ସବଷ୍ଟିଚ୍ୟୁସନ୍ ମେଥଡ଼। ସବଷ୍ଟିଚ୍ୟୁସନ୍ ମେଥଡ଼। ଆଉ ଗୋଟିଏ ତିନି ନମ୍ବର ପ୍ରଣାଳୀ ହେଲା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ବା ଏଲିମିନେସନ୍ ମେଥଡ଼। ଏଲିମିନେସନ୍, ପିଲେ, ଇଂଲିଶ ଟର୍ମ ଟିକେ ମନେ ରଖିବ, କାରଣ ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମ ମନେ ରଖିବ। ଏଲିମିନେସନ୍ ମେଥଡ଼। ଆଇଭିରେ ହେଲା ପିଲେ ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ ବା ତାକୁ ଇଂଲିଶରେ କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍। ତାପରେ ପିଲେ, ଭିରେ ହେଲା କ୍ରାମର୍ସ ମେଥଡ଼। କ୍ରାମର୍ସ ଜଣେ ଗଣିତଜ୍ଞ, ତାଙ୍କ ମେଥଡ଼ ଅନୁସାରେ ସେ ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣକୁ ସମାଧାନ କରିଛନ୍ତି। ବହୁତ ପିଲେ ସହଜ, ଆକୁ ଟିକେ ଧୀରେ ସ୍ଥିରେ ମନେ ରଖ। ତେଣୁ ଆମେ ଲେଖଚିତ୍ର ପ୍ରଣାଳୀରେ କେମିତି ସବୁ ସମାଧାନ କରିବା, ଆର କେତୋଟି ଫର୍ମୁଲା ମୁଁ ଆଗେ ଆପଣଙ୍କୁ ବତାଉଛି, ଦେଖନ୍ତୁ। ଯେତେବେଳେ କେସ୍ ନମ୍ବର ୱାନ୍ରେ, କେସ୍ I ଦେଖନ୍ତୁ, ଯେତେବେଳେ a1 by a2, a1 କହିଲେ ଆପଣ ତା ପ୍ରଥମ ସମୀକରଣ ସହଗ a1, a1 by a2 is not equal to b1 by b2 ହେଲେ ସେ କ୍ଷେତ୍ରରେ କ'ଣ ହୁଏ ନା, ସହ ସମୀକରଣ ଦ୍ୱୟର ସମାଧାନ, ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ସମାଧାନ ଅନନ୍ୟ ହେବ, ଅନନ୍ୟ ହେବ ଏବଂ ଏହା ସଙ୍ଗତ ଓ ସ୍ୱତନ୍ତ୍ର ହେବ, ସଙ୍ଗତ ଓ ସ୍ୱତନ୍ତ୍ର ହେବ। କିନ୍ତୁ ଆର ଯେତେବେଳେ ଆପଣ ଲେଖଚିତ୍ର ଇଏ କରିବ ପିଲେ, ସେତେବେଳେ ଦେଖିବ ଦୁଇଟି ସମୀକରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ଏକ୍ସ ଆଉ ୱାଇ ବିନ୍ଦୁରେ। ଏ କ୍ଷେତ୍ରରେ ଆମେ କହିବା ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ ଏବଂ ଏ ସଙ୍ଗତ ଆଉ ସ୍ୱତନ୍ତ୍ର। Case 2, a1 by a2 is equal to b1 by b2 is not equal to c1 by c2 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ବାହାରି ପାରିବ ନାହିଁ, ସମାଧାନ ବାହାରି ପାରିବ ନାହିଁ, ବାହାରି ପାରିବ ନାହିଁ। ଏହା ଅସଙ୍ଗତ ସମୀକରଣ, ଏହା ଅସଙ୍ଗତ। ଆର ପିଲେ ଲେଖଚିତ୍ର କଲେ ଏ ପରସ୍ପର ପାରାଲାଲ ହେବେ, କେହି କାହାକୁ ଛେଦ କରିବେ ନାହିଁ। ଏ ପରସ୍ପର ପାରାଲାଲ, ସମାନ୍ତର, L1 ସମାନ୍ତର L2। ଏ କ୍ଷେତ୍ରରେ ଏ ଦୁଇଟି ସମୀକରଣ ଅସଙ୍ଗତ। କେସ୍ 3, କେସ୍ 3ରେ ଆପଣ ଦେଖନ୍ତୁ, a1 by a2 is equal to b1 by b2 is equal to c1 by c2 ହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଏହାର ସମାଧାନ ଅସଂଖ୍ୟ ବାହାରିବ, ଏହାର ସମାଧାନ ଅସଂଖ୍ୟ ବାହାରିବ। ଏଇ ତିନିଟା କେସ୍ରେ ଆମେ ଲେଖଚିତ୍ର କରୁ। କିନ୍ତୁ ଗୋଟିଏ କଥା ପିଲେ ମନେ ରଖିବ, ଲେଖଚିତ୍ର ଅଙ୍କ କଲାବେଳେ ଆମେ ସବୁବେଳେ ତିନୋଟି ମୂଲ୍ୟ ବସେଇବା। ତିନୋଟି ମୂଲ୍ୟ ଯଦି ନ ବସ, ଅତି କମ୍ରେ ତିନୋଟି ମୂଲ୍ୟ ବସେଇବା। ଯଦି ଆମେ ପାଞ୍ଚଟି ମୂଲ୍ୟ ବସେଇବା, ତାହେଲେ ସରଳ ରେଖାର ସ୍ଲୋପ୍ ଠିକ୍ ହେବ। ତାହେଲେ ମୁଁ ପ୍ରଥମେ ଆଜି ପଢ଼େଇବାକୁ ଯାଉଛି ଲେଖଚିତ୍ର ପ୍ରଣାଳୀ। ଲେଖଚିତ୍ର ପ୍ରଣାଳୀରେ ଆମେ କେମିତି ସମାଧାନ କରୁଛେ ଦେଖ ପିଲେ। ଲେଖଚିତ୍ର ପ୍ରଣାଳୀରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି କିପରି ଆମେ ସମାଧାନ କରୁଛେ। ଟିକେ ରହିଯିବେ। ପରବର୍ତ୍ତୀ କ୍ଲାସ୍ରେ ଲେଖଚିତ୍ର ପ୍ରଣାଳୀ ବା ଗ୍ରାଫିକାଲ ମେଥଡ଼ରେ କିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସହ ସମୀକରଣକୁ ଆମେ ସମାଧାନ କରିବା, ସେ ପ୍ରଣାଳୀ ମୁଁ ନେକ୍ସଟ କ୍ଲାସ୍ରେ ଶିଖେଇବି।